ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି। ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମୋ ତରଫରୁ, ଆମ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଠାକୁରଙ୍କ ପାଖରେ ଯେଉଁ ଫଗୁ ଆଉ ଚଣା ନା ଚଣା, ଆମ୍ବ ଏସବୁ ଠାକୁରଙ୍କ ପାଖରେ ଆଜି ପୂଜା ହୁଏ, ଭୋଗ ହୁଏ। ଗାଁ ମାନଙ୍କରେ ବି ଯେଉଁ ଦାଣ୍ଡରେ ପଣା ଦିଅନ୍ତି କି କ'ଣ ଏମିତି। ମୁଁ ତ କିଛି ନଥିଲା, ଖାଲି ଆମ୍ବ ଟିକେ ପୂଜା କରିଦେଇଛି, ଚଣା ନଥିଲା ଆଉ କାଲି ସବୁ ବି ଆଣିନଥିଲେ, ତ ଏମିତି ପୂଜା କରିଦେଇଥିଲି। ଆଜି ଠାକୁରଙ୍କ ପାଖରେ ଫାଷ୍ଟ ଫଗୁ ଦେଲେ କୁହନ୍ତି, ତାପରେ ଆମେ ଖେଳିବା କି କ'ଣ ନା ଦିଅନ୍ତି, ଆଗ ଠାକୁରଙ୍କୁ ଲଗାନ୍ତି ନା କ'ଣ, ମୁଁ ଏତେ ଭଲସେ ଜାଣିନି। ଆଉ ଆଜି ଆମ୍ବ ଖାଇ, ଆଜି ଆମ୍ବ ଠାକୁରଙ୍କଟା ଫାଷ୍ଟ ଲାଗିଲେ ତାପରେ ଆମେ ଆମ୍ବ ଖାଇବା ନାଇଁ କି? ତ ଏମିତି କ'ଣ ମୁଁ ଜାଣିନି ଏତେ ଭଲସେ, ଯଦି ଭୁଲ କହୁଛି ତାହେଲେ ସରି, ମୋତେ କ୍ଷମା କରିଦେବେ, ମୁଁ ଭଲସେ ଜାଣିନି। ଆଉ ଆଜି ରୋଷେଇ ବି ସେମିତି କିଛି ହେଇନି। କାଲି ଯେଉଁ ଏତେ ସାରା ଭାତ କରିଦେଇଥିଲି ଆଉ ରାତିରେ ସବୁ ଖାଇବା ଆଣିଲେ ହେରି, ଆମର ଭାତ ସବୁ ବଞ୍ଚି ଯାଇଥିଲା। ତ ଆମେ ଗୁଡୁ, ମୁଁ, ଆର୍ଯ୍ୟନ ଖାଇ ଦେଇଛୁ ପଖାଳ। ସେମାନେ ମାନେ ସୋମୁ ଆସିବା ଆଗରୁ ଦୋକାନରୁ ଆମେ ତିନି ଜଣ ଖାଇ ଦେଇଥିଲୁ। ଏବେ ତାଙ୍କୁ ଖାଇବାକୁ ଦେଇଛି। ସିଏ କ'ଣ କରିଛନ୍ତି, ଆସିଲା ବେଳେ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି। ମୁଁ ତ ଜାଣିନି ଚିଙ୍ଗୁଡ଼ି ଆଜି ଆଇଁଷ ଖାଆନ୍ତି କି ନାହିଁ। ଆମେ ଆମର ଆଳୁ ସିଝା, ମିକ୍ସଚର୍ ଏମିତି କରିକି ଖାଇ ଦେଇଥିଲୁ ଭାତ। ତ ଦେଖିବା ଘରେ କାହାକୁ ପଚାରିବା ଯଦି ଖାଉଥିବେ। କିନ୍ତୁ ତାଙ୍କୁ ମୁଁ ଏବେ ଅଣ୍ଡା ଆମଲେଟ୍ କରିକି ଦେଇଦେଇଛି, ସେ ଖାଉଛନ୍ତି ଅଣ୍ଡା ଆମଲେଟ୍ ଆଉ କ'ଣ ଆମ୍ବୁଲ। ସେ ମନା କଲେ ଟମାଟୋ ଫମାଟୋ, ଆମ୍ବୁଲ, କାକୁଡ଼ି ଆଉ ପଖାଳ ଭାତ ସେ ଖାଉଛନ୍ତି। ସେ ଏବେ ଦୋକାନ ଆସିକି ଗାଧେଇକି ସେ ତାଙ୍କର ଖାଉଛନ୍ତି। ଏବେ ଟାଇମ୍ ହେଇଗଲାଣି ବି 2ଟା, 2:30 ହେଇଗଲାଣି। ଆଉ ଗୁଡୁ ତାର ଏଇଠି ଦେଖିଦେଉଛି, ଗୁଡୁ ତାର ଏଇଠି ବସିକି ଟିଭି ଦେଖୁଛି ଆଉ ଆର୍ଯ୍ୟନ ସେପଟେ ବି ମୋବାଇଲ ଦେଖୁଛି। ତାଙ୍କ ଦୁଇ ଜଣ କାମ ହେଲା ସେଇଆ। ଗୁଡୁର ସୋମବାରଠୁ ପରୀକ୍ଷା ଷ୍ଟାର୍ଟ। ଆଜି ଦିନଟା କେମିତି କ'ଣ ରହୁଛି, ଆଜି ଦିନଟା କ'ଣ, ଦିନରେ ତ ଅଧା ପଳେଇଲାଣି, ଆଉ ସନ୍ଧ୍ୟାବେଳେ କେମିତି କ'ଣ କରୁଛି। ହଁ, ଚିଙ୍ଗୁଡ଼ିଟା ଦେଖେଇ ଦେଉଛି। ଆଜି ହେବ କି ନାହିଁ ମୁଁ ତ ଜାଣିନି, ଆପଣମାନେ ମୋତେ କମେଣ୍ଟ କରିବେ ଦୋଳ ପୂର୍ଣ୍ଣିମାରେ ଖାଆନ୍ତି କି ନାହିଁ। ଆମେ ଅବଶ୍ୟ ସେମିତି କିଛି ମାନୁନୁ, ମାନେ ସେମିତି ଏତେ ବେଶୀ ଜାଣିନି ମୁଁ କିଛି ଖାଆନ୍ତି କି ନ ଖାଆନ୍ତି, ହେଲେ ବି ମନ ମାନୁନି, ଟିକେ ପଚାରି ଦେଇକି କରିବା। ଆଉ ଭାତ ଖାଲି ମୁଁ କରିଦେଇଥିଲି, ଦେଖିକି ତ ଆମେ ତିନି ଜଣ ଖାଇଦେଲୁ, ଆମକୁ ଆଉ ଇଚ୍ଛା ହେଲାନି ଆଉ 2ଟା 2:30 ବେଳେ ଖାଇବାକୁ। ସେଇଥିପାଇଁ ମୁଁ ଭାବିଲି କି ତାହେଲେ ଥାଉ, ଆଉ କାହିଁ ମାନେ ତରକାରୀ ଡାଲି ଫାଲି କରିବି, ଏମିତି ଭାବିକି ଥିଲି। ସିଏ ଦେଖିଲା ବେଳକୁ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛନ୍ତି। ଚିଙ୍ଗୁଡ଼ି ଅବଶ୍ୟ ମୁଁ ବାଛିନି, ଦେଖି ଯାଉଛି। ଚିଙ୍ଗୁଡ଼ି ସବୁ ନେଇକି ପଳେଇ ଆସିଛନ୍ତି। ଆକୁ ଏବେ ବାଛିକି ଫ୍ରିଜରେ ରଖିଦେବି, ସନ୍ଧ୍ୟାବେଳେ କରିବେ କି କ'ଣ କରିବା। ଆଉ ଗୁଗୁ ତାର କେଉଁ ଫିଲ୍ମ ଗୁଗୁ? ଗୁଗୁ ତାର ଫିଲ୍ମ ଏନ୍ଜୟ କରୁଛି, ଏନ୍ଜୟ। ତାର ତ ପାଠ ପାଠ କିଛି ନାହିଁ, ପଢ଼ୁନି ନା ଗୁଡୁ? ନାଇଁ, ପଢ଼ୁଥିଲା ଖାଲି ସେ ଟିକେ ଟ୍ୟୁସନ୍ ଯାଉନି। ସକାଳେ ଉଠିକି ସନ୍ଧ୍ୟାବେଳେ ସକାଳେ ମୋ ଝିଅକୁ କହିବାକୁ ପଡ଼ୁନି, ସେ ତାର ସକାଳୁ ଉଠି ଯାଉଛି। ଉଠିକି ସକାଳୁ ଉଠୁନି, ଉଠୁଛି ଲେଟ୍ରେ, କିନ୍ତୁ ଉଠିକି ତାର ବ୍ରସ୍ ଫ୍ରସ୍ କରିକି ପଢ଼ୁଛି। କ'ଣ ମିଛ କହୁଛି?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦୋଳ ପୂର୍ଣ୍ଣିମାରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି।
ମୁଁ ତ ଆଜି କହିନଥିଲି ଚିଙ୍ଗୁଡ଼ି ଆଣିବାକୁ।
ଜାନି ଆଜି ହୁଏ ନା ହୁଏନି।
ଯେବେ କହିବି ଫୋନ୍ କରିକି ସେବେ କହିବେ ଆଉ ମୁଁ ଗଲାବେଳକୁ ଲେଟ୍ ହେବ, ତୁ କ'ଣ କରିଦେ, କାହାକୁ କହିକି ନେଇ ଆସେ। କିନ୍ତୁ ଆଜି କୁହା ହେଇନି, ଚିଙ୍ଗୁଡ଼ି ଆସିକି ଅଛି।
ହଉ ଥାଉ।
ନାଇଁ, ଥାଉ ନୁହଁ, ଘରେ ପଚାରିବି, ଯାଉଛି ଘରେ କଲ୍ କରିବି। ଘରେ ପଚାରିଲାଠୁ ସେମାନେ ଯଦି କହିବେ, ଆମେ ଖାଲି ସୋମବାର ଆଉ ସୋମବାର, ଗୁରୁବାର, ଶନିବାର, ସଂକ୍ରାନ୍ତି, ଅମାବାସ୍ୟା ବି ମାନେ ଆମେ ମାନିବା କଥା, ମାନୁଛି ବି, କିନ୍ତୁ ବେଳେବେଳେ ଭୁଲରେ ଖାଇ ହେଇଯାଏ। କିନ୍ତୁ ସମସ୍ତେ ମାନନ୍ତୁ, ମୁଁ କହୁନି ଯେ ଆପଣମାନେ ବି ମାନନ୍ତୁନି। ବେଳେବେଳେ ମୁଁ ଜାଣିପାରେନି, ଖାଇଦିଏ। ଏତିକି ମୁଁ ନିହାତି ଏତିକିରେ ମୁଁ ଜମା ମାନେ ସୋମବାର ଆଉ ଶନିବାର, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଏତିକିରେ ମୁଁ କେବେ ବି ଆଇଁଷ ଖାଏନି, ମାନେ ଏଇସବୁ ବାରରେ ବା ଇଏରେ। ନହେଲେ ଅଲଗା ବେଳେ ମୁଁ ମାନେ ଏତେ ମାନେନି। ମାନେନି କ'ଣ, ଆଉ ସବୁବେଳେ ଖାଏ, କିନ୍ତୁ ଏଇଗୁଡ଼ାକରେ ମାନେ ଯାହା ହେଇଗଲେ ବି ମୁଁ ଖାଇବିନି। ତ ଏମିତି। ହଉ, ଦେଖିବା ଆଉ ଚିଙ୍ଗୁଡ଼ି ହେଉଛି କି ହେଉନି। କାଲି ପୁଣି ଶନିବାର ଅଛି, କାଲି ବି ଆମର ଖିଆ ହେବନି।
ଦେଖିବା କ'ଣ କରିବା। ତାକୁ ଏବେ ବାଛିକି ଫ୍ରିଜ୍ରେ ପୁରେଇ ଦେବି ଲୁଣ ହଳଦୀ ଦେଇକି। ଦେଖିବା କ'ଣ କରିବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ମୋର ଯେଉଁ ଲଙ୍କା ଏତିକି ଥିଲା, ମୁଁ କହିଲି ତାକୁ ଏମିତି ଟିକେ ଛାଣିଦେଲେ। ସୋମୁ ବି ଆଜି ଭଲସେ, ସମସ୍ତେ ପଖାଳ ଖାଇଛୁ ନା, ଆଉ ମୋତେ ବି ଟିକେ ଜଲ୍ଦି ଖାଇକି ଭୋକ ଭୋକ ଲାଗିଲାଣି, ତାକୁ କରିଦେଉଛି। ଆଉ ଏପଟେ ମୋର ଚାହା ବସେଇ ଦେଇଛି, ସେ ବି ଟିକେ ଖାଇକି ଯିବେ, ଆମେମାନେ ବି ଟିକେ ଟିକେ ଖାଇଦେବୁ। ଆମର ରେଡ଼ି ଆଜି ଜଲ୍ଦି ଚାହା ନା ସୋମୁ? ଆଜି ଚାହାଟା 5:30ରୁ, ନହେଲେ ମୁଁ ଏକା ଚାହା ପିଏ। କେବେ କେବେ ତାଙ୍କୁ ଦିଏ କରିକି, ନହେଲେ ମୁଁ ଏକା ପିଏ। ହଁ, କ'ଣ କହୁଛ? କ'ଣ ହେଇଛି? ଭଲ ଚାହାଟା ନା ମିଠା ହେଇଗଲା?
ଠିକ୍ ଅଛି।
ନା ପାଞ୍ଚିଆ?
ନା ନା।
ହେଲେ ମୋର ଏଇ ଚାହାର କଲର୍ଟା ଏଇଟା ଭଲ ଦେଖାଯାଉଛି, ଏଇଟା କ'ଣ ପାଞ୍ଚିଆ ଦେଖାଯାଉଛି? କଥା କ'ଣ? ତମ କପ୍ଟା ପାଞ୍ଚିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ। କ'ଣ କହିବେ ଏଇଟା ସନ୍ଧ୍ୟାବେଳର କ'ଣ ଖାଇବାଟା କ'ଣ କୁହନ୍ତି ସେ ଯାହା ବି ହଉ, ଆସନ୍ତୁ ଆମ ସାଙ୍ଗରେ ଖାଇବେ ଆପଣମାନେ।
ଶିମଳା ଲଙ୍କା।
ଲଙ୍କା ଚପ୍। ଆରେ ନା ଖାଇବୁ? ଗୁଡୁ ପାଇଁ ରଖାହେଇଛି, ଆର୍ଯ୍ୟନ ତାର ଖାଇବ କି ଜଣା ନାହିଁ। ଦେଖା ତାକୁ କ'ଣ ଟିକେ ଖୁଆଇଦେବା। ଆଉ ଫ୍ରେଣ୍ଡସ୍, ଦେଖେଇଥିଲି ତ ସନ୍ଧ୍ୟାବେଳେ ଆମେ ଚାହା ଫାହା ପିଇ ଦେଇଥିଲୁ। ଆଉ ଏବେ ମୁଁ ଏଠି ପୋଟଳ ଆଳୁ ତରକାରୀ କରିବି, ତ ଆଳୁ ଫ୍ରାଏ କରିଦେଉଛି। ଏଠି ପାମ୍ପଡ଼ ମୋର ଯେତିକି ଥିଲା ମୁଁ ସବୁ ଛାଣି ଦେଇଛି, ତାକୁ ଗୋଟେ ଡବାରେ ରଖିଦେବି। ପିଆଜ କାଟୁଛି, ପୋଟଳ କାଟିବି, ପୋଟଳକୁ ବି ଭଲସେ ଫ୍ରାଏ କରିବି। ମୋ ପୋଟଳଟା ବହୁତ ଦିନ ହେଲା ରହିଗଲାଣି, ସେଥିପାଇଁ ଟିକେ ଏମିତି ୟେଲୋ ୟେଲୋ ଦେଖାହେଉଛି। ଏପଟେ ମୋର କ୍ଷୀର ବସିଛି। ଆର୍ଯ୍ୟନ ତାର ପାମ୍ପଡ଼ ଟିକେ ଟିକେ ଭାଙ୍ଗିକି ଖାଉଛି। ଚୋର ଚୋର ଆର୍ଯ୍ୟନ ଚୋର। ଆଉ ଗୁଡୁ ଏଇଠି ପାଠ ପଢ଼ିକି ଅଛି। ଦିଦି ଦେଇଥିଲେ ପରଟା, ଆଳୁ ପରଟା, ତ ଗୁଡୁ ଆଉ ଆର୍ଯ୍ୟନ ଖାଇସାରିଲେଣି, ସେ ଦୁଇ ଜଣ ଖାଇବେନି, କେବଳ ଆମେ ଦୁଇ ଜଣ ଖାଇବୁ। ଆଉ ବୋଉ ତ ମନା କଲା, ଘରେ ଫୋନ୍ କରିଥିଲି ତ କହିଲେ କି ନାଇଁ ଆଜି ଖାଅନି, ସେଇଥିପାଇଁ ମାନେ ଖାଆନି ତୁ ଖାଆନି ଏମିତି କହିଲା, ତ ମୁଁ ଆଉ କଲିନି, ରଖିଦେଇଛି ଚିଙ୍ଗୁଡ଼ି। ସେ ଯାଇକି ହେବ କେଉଁ ଦିନ, ରବିବାର ଦିନ ହେବ, ସଣ୍ଡେ ଦିନ ହେବ। ଏମିତି ରାତିରେ ଆଜି ଆମର ସକାଳେ ଯେଉଁ ଭାତ କରିଥିଲି, ଭାତ ଆଉ ପୋଟଳ ଆଳୁ ତରକାରୀ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, କାଲି ହେଉଛି ହୋଲି। ଆମ ଘରେ ବି ପିଲାମାନଙ୍କ ପାଇଁ ଟିକେ ଟିକେ କ'ଣ ସବୁ ଆଣିଛନ୍ତି ହେରି। ଏଇଠି କଲର୍ ନେଇକି କ'ଣ ପଳେଇ ଆସୁଛନ୍ତି। କ'ଣ ଅଛି ବାକି ଏବେ ଖୋଲିଲେ ଆଉ ହାତ ହେଇ ହେବନି, ରୋଷେଇ କରୁଛି ନା। ଆଉ ଆର୍ଯ୍ୟନର ଗୁଡୁର ଏତିକି। ତ ମୋ ତରଫରୁ ଆଡ଼ଭାନ୍ସ ହାପି ହୋଲି, କାହିଁକିନା ମୁଁ ହୋଲି ଭିଡ଼ିଓଟା ମୋର ଗଲାବେଳକୁ ମାନେ ହୋଲି ସରିଯାଇଥିବ, ତ ସେଥିପାଇଁ ମୁଁ କହିଦେଉଛି ଆଡ଼ଭାନ୍ସ ହାପି ହୋଲି। ସମସ୍ତେ ହୋଲି ଖେଳିବା କଥା, ରଙ୍ଗ ଖେଳିବା କଥା, କିନ୍ତୁ ଯିଏ ମନା କରୁଛି ତାକୁ ଆମେ ଜବରଦସ୍ତି ରଙ୍ଗ ଲଗାଇବା କଥା ନୁହେଁ। ଆମେ କେମିକାଲ ରଙ୍ଗରେ ହୋଲି ଖେଳିବାନି, ନର୍ମାଲ ରଙ୍ଗରେ ହୋଲି ଖେଳିବା, କାହିଁକିନା କେମିକାଲ ରଙ୍ଗଟା ଭଲ ନୁହେଁ। ଯେଉଁ ରଙ୍ଗ ଆମ ଦେହ ପାଇଁ କଲର୍, ମାନେ ଯେଉଁ କଲର୍ ଆମ ଦେହ ପାଇଁ ଭଲ, ମାନେ କ୍ଷତିକାରକ ନୁହେଁ, ସେଇଥିରେ ଆମେ ହୋଲି ଖେଳିବା କଥା। ଆଉ ମୁଁ କ'ଣ ଅଧିକ କହିବି ସେମିତି। ଆଉ ଆର୍ଯ୍ୟନ ସେତେବେଳେ ପାମ୍ପଡ଼ ମାନେ ଭାଙ୍ଗି ଭାଙ୍ଗି ଖାଉଥିଲା, ସେଇଥିପାଇଁ ତାକୁ ଚୋର ଚୋର କହୁଥିଲି। ଦେଖେଇଦେଲି ତ, ଏଇଗୁଡ଼ା ସବୁ ନେଇକି ଆସିଛନ୍ତି। ଗୁଡୁ ତ ତାର ଆଜିଠୁ ଏଇଗୁଡ଼ା ଧରି ଧରିକା ସେମିତି ଭାଙ୍ଗିଦେବ ତାର।
ମିଛ କଥା କହୁଛନ୍ତି।
ମିଛ କଥା କହୁଛନ୍ତି। ସେମାନେ ସେଇଗୁଡ଼ାକୁ ମାନେ ଅନେଇକି ଧରିକି ବସିକି ତାର ଚଲେଇଛି। ଆଉ ହଉ, ଛୋଟ ଛୁଆ ତ ସେଇଆ କରିବ ଆଉ, ନା କ'ଣ?
ମୁଁ ତ ଏତିକି ଭାଙ୍ଗୁଛି, ସିଏ ତ ଆହୁରି ଭାଙ୍ଗିଦବ ଆମକୁ।
ସେ ତ ଏତିକି ଭାଙ୍ଗୁଛି, ସେ ପଛରେ ସେଗୁଡ଼ାକ ସବୁ ଇଗ୍ନୋର କରିବେ କ'ଣ ହେଇକି ସବୁ ପଡ଼ିଛି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ବା ମୁଁ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏପର୍ଯ୍ୟନ୍ତ ସୋମୁ ଆସିନାହାନ୍ତି। ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, good night, bye bye.
Good night.
Bye.